ଓସ୍କାର ଦୌଡ଼ରେ କାନ୍ତାରା। ଓସ୍କାର ଦୌଡ଼ରେ ଚଳିତ ବର୍ଷର ସବୁଠାରୁ ବଡ଼ ବ୍ଲକବଷ୍ଟର ହିଟ୍ ଫିଲ୍ମ କାନ୍ତାରା। ନିଆରା କାହାଣୀ ଓ ବକ୍ସ ଅଫିସରେ ଦମଦାର ବ୍ୟବସାୟ କରି ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକଙ୍କୁ ପ୍ରଭାବିତ କରିବା ପରେ ଏହି ଫିଲ୍ମ ଏବେ ଓସ୍କାର 2021 ଉପରେ ନଜର ପକାଇଛି। ଏନେଇ କାନ୍ତାରା ଫିଲ୍ମର ନିର୍ମାତା ତଥା ଅଭିନେତା ରିଶଭ ସେଟ୍ଟି ସୂଚନା ଦେଇଛନ୍ତି। ଏହି ଫିଲ୍ମକୁ ଓସ୍କାର ନୋମିନେସନ ପାଇଁ ପଠାଯାଇଥିଲା। ଆରଆରଆର ପରେ ଭାରତୀୟ ସିନେମା ତରଫରୁ କାନ୍ତାରା ସବୁଠୁ ବଡ଼ ପୁରସ୍କାର ଦ ଏକାଡେମୀ ଆୱାର୍ଡରେ ନିଜର ଭାଗ୍ୟ ପରୀକ୍ଷା କରିବ। ଫିଲ୍ମକୁ ନିଶ୍ଚିତ ପୁରସ୍କାର ମିଳିବ ବୋଲି ନିର୍ମାତା ଆଶା ରଖିଛନ୍ତି। ତେବେ ରିଶଭ ସେଟ୍ଟିଙ୍କ ଫିଲ୍ମ କାନ୍ତାରା ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ବଡ଼ ହିଟ୍ ଫିଲ୍ମ ପ୍ରମାଣିତ ହୋଇଛି। ଏହା ବାହୁବଳୀ, କେଜିଏଫ୍, ଆରଆରଆର ଓ ପୁଷ୍ପା ଭଳି ହିଟ୍ ଫିଲ୍ମ ଲିଗ୍ କ୍ଲବରେ ସାମିଲ ହୋଇଯାଇଛି। ଏହି ଫିଲ୍ମ ପ୍ରତିଟି କୋଣରେ ପହଞ୍ଚି ଦର୍ଶକଙ୍କୁ ପ୍ରଭାବିତ ବି କରିଛି। କେବଳ ଦର୍ଶକ ନୁହନ୍ତି, ସେଲିବ୍ରିଟି, କ୍ରିକେଟର ଓ ରାଜନେତାମାନେ ମଧ୍ୟ ଏହି ଫିଲ୍ମକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।